ଜଗନ୍ନାଥ ସାଙ୍ଗମାନେ, ଏ ମାଛଟାକୁ କି ମାଛ କହନ୍ତି ଆପଣ ଜାଣିଛନ୍ତି? କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ଏ ମାଛଟା କି ମାଛ କହନ୍ତି? ଥରେ ମାଛ ସକାଳେ ହେଇଥିଲା, ଆଉ ମାଛ ଏବେ ଅଧିକା ଥିଲା, ଖାଇକିରି ଗଲେ। ଗୋଟିଏ ଲୋକକୁ ଚଳେଇବନି, କେତେ ହଇରାଣ। ଏବେ ଚିକେନ୍ କଷା ହେଉଛି, ଅଣ୍ଡା ପୁଣି ହେଇଥିଲା, ହେଇ ସକାଳେ ଅଣ୍ଡା ହେଇଥିଲା। ଦେଖିଲେ କେତେ ପରିଶ୍ରମ, କେତେ କାମ ହେଉଛି। ସକାଳୁ ଆଜି ନିଶ୍ଚିତ ଟିକେ ପାଟିତୁଣ୍ଡ ହେଇଛି, ସତ କଥା। ଗୋଟେ ଲୋକ କେତେ ଖଟିବ କହିଲେ, ଗୋଟେ ଲୋକକୁ ଆଇଁଷ କେତେ ଆଇଁଷ ଆପଣ ନିଜେ ଦେଖିଲେ ନା। ଘରେ କେହି ନାହାନ୍ତି, ପୁଅ ତାର ଅଫିସ୍, ଇଏ ଖାଇକି ଗଲେ। ସକାଳୁ ଯେଉଁ ମାଛଟା ପ୍ରାୟତଃ ଦେଖିଲି, ଏଇଟା ଦେଖନ୍ତୁ, ଥରେ ସକାଳେ ହେବ, ଅଣ୍ଡା ଥରେ ହେଇଥିଲା, ଏବେ ଦେଖ ଆଉ ଥରେ ମାଛ ଭାଜୁଛି, ଚିକେନ୍ କରୁଛି। ମାନେ ଘର କରିକି ଗୋଟିଏ ଥର ରୋଷେଇ ହେଲେ ଏକାଥରେ ଧର ଆମେ ଗୋଟାଏ ବେଳେ ଖାଇବା, 1:30 ବେଳେ ଖାଇବା। ସ୍ତ୍ରୀ ଲୋକ ତାଙ୍କର ସକାଳେ ଯାହା ସାରିକିରି କରିବେ ନା ନାହିଁ। ଇଏ ଆଙ୍କର ସବୁ ଅଲଗା ଭେରାଇଟି, ବିଶ୍ୱାସ କରିବେନି। ସକାଳେ ମାଛ ତରକାରୀ ହେବ, ଖାଇବେ, ତା ଦେହରେ କଲରା ଭଜା ହେବ, ମାନେ ମାଛ ତରକାରୀ କଲରା ଭଜା, ତାପରେ ଶାଗ ଭଜା ହେବ, ଆଉ ଭଲ ଲାଗିବ ଆଇଁଷରେ? ଚିନ୍ତା କରନ୍ତୁ, ନିଶ୍ଚିତ ପାଚନ ହେବ ନା ନାହିଁ? ଯେତେ ସାଧାରଣ ସ୍ତ୍ରୀ ଲୋକ ହଉ, ଯଦି ଏତିକି କାମ ତାକୁ ଦିଆହେବ, ସକାଳ କାମ ତ ଛାଡ଼ିଛି, ସେଗୁଡ଼ା କହିହେବନି, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଆପଣମାନେ କହନ୍ତୁ, ଯେତେ କରିକି ଦେଲେ ବି ସବୁବେଳେ ନାରୀକି କେଉଁ ଦୃଷ୍ଟିରେ ଦେଖାଯାଏ? ଏମିତିକି ଦରକାର ପଡ଼ିଲେ 100 ଟଙ୍କିଆ ଚପଲକୁ ଲୋକ ଦରକାର ପଡ଼ିଲେ ସଫା କରିକି ବି ରଖନ୍ତି, କିନ୍ତୁ ଆମମାନଙ୍କୁ ସଫା ତ ଦୂରର କଥା, ତୋ ପାଖେ ମଳି ଲାଗିଛି କି ନାହିଁ, ତୋ ଦେହରେ ଏତେ ମଳି କାହିଁକି ବସିଲା, ସେ କଥା କି ପଚାରିବାକୁ କାହାର ସମୟ ନାହିଁ। ଯଦି ଠିକ୍ କହୁଥାଏ କମେଣ୍ଟ ବକ୍ସରେ ଲେଖିବେ। ଏବେ ମୋ ମାଛ ପଡ଼ିଗଲା ଦେଖନ୍ତୁ, ବି ପୁରା ଗୋଟିଏ ହାତରେ ମୋବାଇଲ ଧରିକି କରୁଛି ସାଙ୍ଗମାନେ, ଗୋଟିଏ ହାତରେ ମୋବାଇଲ ଧରି ଭିଡ଼ିଓ ମୋତେ କରି ଆସେନି। ଆଉ ଯେମିତି କରୁଛି ସେମିତି ଦେଖିବେ ହେଲା।